ବିକଶିତ ଗାଁ ବିକଶିତ ଓଡିଶା ର ଶୁଭ ଉଦଘାଟନ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାର୍ଯ୍ୟାଳୟ ସ୍ଥିତ ପୁରୁଣା ସରକାରୀ ହସପିଟାଲ ପଡିଆଠାରେ ବିକଶିତ ଗାଁ ବିକଶିତ ଓଡିଶା ଯୋଜନାର ଶୁଭ ଉଦଘାଟନ ଭିସି ମାଧ୍ୟମରେ ହୋଇଯାଇଛି। ମାନ୍ୟବର ମୋହନ ଚରଣ ମାଝି ଏହି ଯୋଜନାର ଶୁଭ ଉଦଘାଟନ କରିଥିଲେ। ସିନାପାଲି ବିଡିଓ କର୍ମୀ ଓରାମଙ୍କ ନେତୃତ୍ୱରେ ସଭା ପରିଚାଳନା ଡବ୍ଲୁଇଓ ସୁନିଲ ସାମଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଲୋକସଭା ସାଂସଦ ପ୍ରତିନିଧି ମିଥୁନ ବାଗ, ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝି, ଉପାଧ୍ୟକ୍ଷା ମୀନା ଘିଭେଲା, ଜିଲ୍ଲାପରିଷଦ ସଦସ୍ୟା ଆଶା ଜୈନ, ଯାଜ୍ଞସେନୀ କଟା, ସରପଞ୍ଚ ସଂଘ ସଭାପତି ଖୁଟୁରାମ ସୁନାନୀ, ତହସିଲଦାର ଉପାଞ୍ଜଲି ମାଝି, ଅତିରିକ୍ତ ତହସିଲଦାର ମନୋରଞ୍ଜନ କେରକେଟା, ସିଡିପିଓ ଝରଣା ସତପଥୀ, ଶିବ ମୁଣ୍ତ, ସମିତିସଭ୍ୟ ମନିଷ ପଟେଲ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ ଜାତୀୟ ପିତା ମାହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ବଳିତ କରିଥିଲେ। ସେଠାରୁ ଅତିଥିମାନେ ବିକଶିତ ଗାଁ ବିକଶିତ ଓଡିଶା ଯୋଜନା ଉପରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିପି ଦେବାଶିଷ ପ୍ରଧାନ, ମାର୍କଣ୍ଡ ଗହିର ସରପଞ୍ଚ ବେଣୁଧର ହରିଜନ, ସମିତିସଭ୍ୟ ନରସିଂହ ହଂସ, ବୀରେନ୍ଦ୍ର ଖମାରୀ, ଉଦିତ ପ୍ରତାପ ସିଂ ଜ୍ୟୋତି, ସୁନୀତ ମେହେର, ଜିପିଓ ସଞ୍ଜୟ ମହାନନ୍ଦ, ଓଏଲ୍ଏମ୍ ମିଥୁନ ତାଣ୍ଡି, ମିଶନ ଶକ୍ତି ବିପିସି ରାଜେଶ ସାହୁ, ବ୍ଲକର କର୍ମଚାରୀ, ଆଇସିଡିଏସ୍ ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଏଏମ୍ବିକେ, ସିଆର୍ପି ସହ ଶତାଧିକ ଏସ୍ଏଚ୍ଜି ମହିଳା ଉପସ୍ଥିତ ଥିଲେ।